ଚାଷୀଙ୍କୁ ପ୍ରଶାସନ ହଇରାଣ କରୁଛି। ଧାନ ମଣ୍ଡି ପରିଚାଳନାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ି ରହି ନଷ୍ଟ ହେଉଛି। ଫଳରେ କମ୍ ଦରରେ ଚାଷୀ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଧାନର ଅଭାବୀ ବିକ୍ରିର ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଜୟପୁର ଆର୍ଏମ୍ସି କାର୍ଯ୍ୟାଳୟଠାରେ 26 ନମ୍ବର ଜାତୀୟ ରାଜପଥରେ ବସି ରହି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସକାଳ 8ଟାରୁ ରାସ୍ତାରୋକ ଆରମ୍ଭ ହୋଇଥିବା ମଧ୍ୟାହ୍ନ 12ଟାରେ ଶେଷ ହୋଇଥିଲା। ମୌସୁମୀ ବର୍ଷା ପରେ ଚାଷୀମାନେ ଚାଷ କାମ ଆରମ୍ଭ କରିଦେଇଥିବା ବେଳେ ଏଯାଏଁ ପୁରୁଣା ଧାନ ବିକ୍ରି ହୋଇପାରିନି। ବିଭିନ୍ନ ମଣ୍ଡିରେ ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରିନଥିବା କଂଗ୍ରେସ ଅଭିଯୋଗ କରିଛି।